ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମର 30ସାଇଜ୍ ବ୍ଲାଉଜ୍, ଯାହାକି ଅତି ସହଜରେ ଆପଣମାନେ 5 ମିନିଟ୍ ଭିତରେ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏ ଶାଢ଼ୀ ରେଡ଼୍ କଲର୍ ଅଛି, ପର୍ପଲ୍ କଲର୍ ବ୍ଲାଉଜ୍ ଅଛି। ତାକୁ ଯେତିକି ଦରକାର ଫ୍ରେଣ୍ଡ ସେତିକି କଟିଂ କରିବେ, ଅଧିକା କଟିଂ କରିବେନି। ମୁଁ ଏଠି ତାର ହାତକୁ 4 ଫୋଲ୍ଡ କରିନେବେ। 4 ଫୋଲ୍ଡ ମାନେ ଯେତିକି ଥିବ ତାକୁ ଦୁଇଟି ଯାକ ହାତ ଯେମିତି ଇଜିଲି ବାହାରି ପାରୁଥିବ ସେମିତି ସେତିକି ନେବେ, ଆଉ ଅଧିକା କପଡ଼ା ନେବେନି। ତ ଫ୍ରେଣ୍ଡସ୍, ମୁଁ ଏଠି ଲଗଭଗ 60 ସେମ୍ କାଟି ଦେଇଛି। ଏବେ ଦେଖନ୍ତୁ, ତାକୁ 4 ଫୋଲ୍ଡ କରି ରଖିଲି। ଏବେ ଚାଲନ୍ତୁ ଆମେ ଏଠି ମେଜରମେଣ୍ଟ କରିବା। ଏଠି 10ରୁ ବି କମ୍ ଅଛି ମହୁରି। ତ ଫ୍ରେଣ୍ଡସ୍, ସେତିକି ତାର 2 ଭାଗରୁ ଭାଗେ ମୁଁ ଲଗଭଗ 5 ନେଇଯାଇଛି। ତାପରେ ଏଠି ହାତ ଲମ୍ବା ଅଛି 9.5, 9 ଅଛି, ଆମେ ପ୍ଲସ୍ ହାଫ୍ ଇଞ୍ଚ କରି ନେଇଛି। ଏଠି 3.5 ଇଞ୍ଚରେ କାଖର ସେପ୍ ଦେଲି। ତାପରେ ତାକୁ ଏଠି ଆମେ ଦେଇଦେବା କାଖର ସେପ୍ଟି। ଯଦି ସେଠି 5 ଇଞ୍ଚ ଅଛି, ଏଠି ଆମର ମିନିମମ୍ 6.5 ଇଞ୍ଚ ନେବେ, 1.5 ଇଞ୍ଚ ଅଧିକା ନେବେ। ତାକୁ ଏମିତି ତେରଛା ଭାବରେ ଆପଣ କଟିଂ କରିନିଅନ୍ତୁ। ଏବେ ଫ୍ରେଣ୍ଡ, ସେ ଜଏଣ୍ଟ ଯେଉଁ ପିସ୍ ହେଇଛି ଆମେ ତାକୁ କଟିଂ ଛଡ଼େଇଦେବା। ଆଉ ସାମ୍ନାର ଯେଉଁ କାଖ ସେପ୍ଟା ଆପଣ ଅଧା ଇଞ୍ଚ ଦେବା କଥା, ସେଇଟା ଏବେ ମୁଁ କଟିଂ କରିନି। ସେଇଟାକୁ ଆମେ ଯେତେବେଳେ ସିଲେଇ କରିବା ସେତେବେଳେ ହିଁ ଦେବା, କାହିଁକି କପଡ଼ା ଟିକେ ବହୁତ ସୂତା ବାହାରୁଛି। ତ ଫ୍ରେଣ୍ଡସ୍, କମ୍ କଟିଂ କଲେ ଭଲ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ବର୍ଡ଼ରଟି ମୁଁ କଟିଂ କରିକି ଏଠି ବାହାର କରିଦେଉଛି, କାହିଁକି ବର୍ଡ଼ରଟି ଆମର ପଛକର ସ୍କୋୟାର ଗଳାରେ ତାକୁ ଫିଟିଂ କରିବା, ତ ସେଥିପାଇଁ ତାକୁ ବାହାର କରି ଅଲଗା ରଖିଦେଲି। ଆଉ ସେମିତି ସେତିକି ପତଳା ତଳେ ବି ଦେଲେ ସେତେ ଶାଢ଼ୀରେ ଛୁପିଯିବ, ଦେଖାଯିବନି। ଏବେ ଫ୍ରେଣ୍ଡସ୍, ଆମେ ଚଉଡ଼ା ନେବା କେତେ? ଛାତିର 4 ଭାଗରୁ ଭାଗେ, ଛାତି ହେଲା 30, 4 ଭାଗରୁ ଭାଗେ ହେଲା 7.5, ପ୍ଲସ୍ 2 ଇଞ୍ଚ କରି ଚଉଡ଼ାରେ ନେବେ। ତ ଫ୍ରେଣ୍ଡସ୍, ଏଠି 1.5 ଇଞ୍ଚ ମୁଁ ରଖିଲି ଭିତରକୁ ପଟି ମୋଡ଼ି ଦେବାକୁ। ପ୍ରିଣ୍ଟେଡ଼୍ କପଡ଼ା ଅଛି, ତାକୁ ମୋଡ଼ିକି ମେସିନ୍ ସିଲେଇ କରିଦେବେ। ଏବେ ଲମ୍ବା 12 ଦରକାର, ତ 12.5ରେ ମାର୍କିଂ କଲି। ଏଠି ନେଲି ଗଳା 2.5 ଇଞ୍ଚ, ଗଳା ଲମ୍ବା ନେଲି 7.5 ଇଞ୍ଚ। ତାପରେ ଗଳା ଚଉଡ଼ା ବି ତଳେ ବି ସେଇ 2.5 ଇଞ୍ଚ ଅଛି। ଏବେ କାନ୍ଧ ନେବା 10.5, ତାପରେ କାଖ ଲମ୍ବା ନେବା ଏଠି ଆମେ 5 ଇଞ୍ଚ। 5 ଇଞ୍ଚ ନେଇ ଏବେ ଛାତିର 4 ଭାଗରୁ ଭାଗେ 7.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ରଖିଛି। ଏଠି ବି ଅଣ୍ଟାର 4 ଭାଗରୁ ଭାଗେ 6.5, ଅଣ୍ଟା ଅଛି ଆପଣଙ୍କର 26, ହେଲେ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ। ଏହିପରି ଭାବେ ଆପଣ ବ୍ଲାଉଜକୁ କଟିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଛୋଟ ଗଳା କରୁଛନ୍ତି, ସେଠି ମୁଁ କାନ୍ଧଟି ଆମର 10.5 ନେଲି। ଯଦି ଏଠି ଡିପ୍ ଗଳା କରିଥାନ୍ତେ, ସେଇ 10.5 ଜାଗାରେ ଏଠି ଆପଣଙ୍କୁ ଆଉ ଅଧା ଇଞ୍ଚ କମ୍ କରି 9.5 ରଖିବାକୁ, ଅଧା ଅଧା ଇଞ୍ଚ କମ୍ କରିବାକୁ ପଡ଼ିଥାନ୍ତା। ତ ସେଇ ଅନୁସାରେ ଆପଣ ପୁରା ସବୁ ଭିଡ଼ିଓ ଗୁଡ଼ିକୁ ଧ୍ୟାନ ସହକାରେ ଦେଖନ୍ତୁ, ଅଟୋମେଟିକ୍ ଧୀରେ ଧୀରେ ସବୁ ଆଇଡ଼ିଆ ଆସିଯିବ। ଆଉ ନହେଲେ ଯେଉଁଠି ଯେଉଁ ଟ୍ରିକ୍ କୁହାହେଉଛି, ଆପଣମାନେ ନୋଟ୍ କରି ତାକୁ ଲେଖି ନିଅନ୍ତୁ, ସବୁଠୁ ବେଟର୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ବ୍ଲାଉଜକୁ ଆମେ ପଛକର ବ୍ଲାଉଜକୁ ସେମ୍ ପକାଇଦେବା ଆଉ ସେମ୍ ଆକୁରେଟ୍ ମାପରେ ଆମେ ତାକୁ ଡ୍ରଇଂ କରିଦେବା। ଏବେ ଡ୍ରଇଂ କରି ଗଳାଟା ଯେତିକି ଥିଲା ଫ୍ରେଣ୍ଡସ୍, ତାକୁ 1 ଇଞ୍ଚ କମ୍ କରି ଆପଣ ଦେବେ। ଏଠି 7 ଇଞ୍ଚ ନେଇଥିଲେ, ତ ଏଠି 6 ଇଞ୍ଚରେ ନେଲେ ଆମର ସିଲେଇ ପରେ 5.5 ଇଞ୍ଚରେ ଆସିଯିବ। ଏଠି ଫ୍ରଣ୍ଟ ସାଇଡ଼୍ର ସେପ୍ ଅଧା ଇଞ୍ଚ ଦେଇଦେବା। ତ ଏବେ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଭି ପଟି ପର୍ଯ୍ୟନ୍ତ ଆମର ମାପ ଦେଖିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଭି ପଟି ପର୍ଯ୍ୟନ୍ତ ଆମର 11ରେ ଏଠି ଗାର ଦେଇଦେବେ। 11ରେ ଗାର ଦେଇଦେଲେ ଫ୍ରେଣ୍ଡସ୍, ଯେତେବେଳେ ଆମର ସିଲେଇ କରିବା ସେଥିରେ ଆଉ ଚାଲିଯିବ। ଏଠି କପ୍ ପାଇଁ 5 ଇଞ୍ଚ ଚଉଡ଼ାରେ ନେଲି। ଆମର ଏଠି ଏକ୍ସଟ୍ରା ଯେଉଁ 2 ଇଞ୍ଚ ଛାଡ଼ିକରି ତାକୁ ମାର୍କିଂ କରିଦେବେ। ତାପରେ ଗଳାଠୁ 4.5 ଇଞ୍ଚ ନେଇକରି ଏହିପରି ସୁନ୍ଦର ଗୋଲ ସେପ୍ଟିରେ ଦେଇଦେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି କଟିଂ କରିଦେବା। ଯେଉଁ ଅଣ୍ଟା ପଟି ଥିଲା ଫ୍ରେଣ୍ଡସ୍, ଭିତର ମୋଡ଼ିବାକୁ ଆମେ 1.5 ଇଞ୍ଚ ନେଇଥିଲେ, ସେଇଟାକୁ ମିଶେଇକି ନେଇଯାଇଛି, ଯେମିତିକି ଆମର ପଟିଟି ଯେଉଁ ଜଏଣ୍ଟ ହେବ, ତଳେ ବି ସିଲେଇ ପଡ଼ିବ ପ୍ଲସ୍ କପ୍ ତଳେ ବି ସିଲେଇ ପଡ଼ିବ। ତେଣୁ ସେଥିରେ କିଛି ଆଡ଼ଜଷ୍ଟ ହେଇଯିବ ଆଉ ଟିକିଏ ଅଧା ଇଞ୍ଚ ଏକ୍ସଟ୍ରା ଆପଣଙ୍କର ବଳିବ। ତ ଅଧିକା ଆପଣ କଭର୍ କରି ସିଲେଇ କରିନେବେ। ଏବେ ଭି ପଟି ପାଇଁ ଟିକେ ଉପରକୁ ରଖି ଅଧା ଇଞ୍ଚ ଆପଣ କଟିଂ କରିନିଅନ୍ତୁ।
ଯେତେବେଳେ ସିଲେଇ କରିବେ, ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଶିଖେଇଥିଲି, ସେମିତି ସେହିପରି ଆଉ ଟିକେ କରିଦେବେ, କାହିଁକି ସୂତା ବହୁତ ବାହାରୁଛି। ଏଇସବୁ କପଡ଼ାରେ ଟିକେ ଆପଣ ଅଧିକା ଅଧା ଇଞ୍ଚ ମାର୍ଜିନ୍ ରଖିକରି କପଡ଼ା ନେଇଥାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏମିତି କଟୋରୀ ଅଛି, ଏକୁ ଡବଲ୍ କଟୋରୀ ନକରି ଏମିତିଆ କପଡ଼ାରେ ଆପଣ ସିଙ୍ଗଲ୍ କଟୋରୀ କରିବେ ତ ଭଲ, ବେଶୀ କପଡ଼ା ଖୋଲିବନି। ତ ଏବେ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ଆପଣ ମିଡ଼ଲରେ 1.5 ଇଞ୍ଚ ନେଇଯିବେ, ସାଇଡ଼୍ରୁ ଗୋଟେ ଗୋଟେ ଇଞ୍ଚ ନେଇଯିବେ, ଏକର ସାଇଡ଼୍ରେ ବି 1 ଇଞ୍ଚ ନେଇଯିବା। ଏବେ ତାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇଦେବା, ଯେମିତିକି ଆମର ପ୍ଲିଟ୍ ମାରିଲେ କପଡ଼ାଟି ଆଉ ଭିତରକୁ ଚାଲି ନଯାଏ। ଉପରକୁ, ଗଳା ଉପରକୁ ଆଉ ଗଳା ଉପରେ ସାଇଡ଼୍ରେ ଅଧା ଅଧା ଇଞ୍ଚ ମାତ୍ରା ବଢ଼େଇବେ। ଅଧା ଇଞ୍ଚ ଏଠୁ ବଢ଼େଇ କରି ସେ ତେରଛା ସହିତ ମିଶାଇ ଦେବେ। ହେଲା ଫ୍ରେଣ୍ଡସ୍, ଏଇଟା ଏକଦମ ଇଜି ଉପାୟ। ଆପଣମାନେ ଯେକୌଣସି ଭଉଣୀମାନେ, ଆମର ବିଗିନର ଭଉଣୀମାନେ ଥିଲେ ବି ଆରାମସେ ଇଜିଲି ଶିଖିପାରିବେ ଆଉ କରି ବି ପାରିବେ। ଆଉ ଏଥିରେ ମଥାପିଛି କରିବାର କିଛି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆପଣ ତାକୁ ଯେମିତି ଆମର ମେଜରମେଣ୍ଟ ଥିଲା, ତାକୁ କଟିଂ କରିନିଅନ୍ତୁ। ଏବେ ଦେଖନ୍ତୁ, କଟିଂ ହେଇଗଲା। ଏବେ ତାକୁ ଏଠି ପ୍ଲିଟ୍ ପାଇଁ ଆମେ ମାର୍କିଂ କରିଦେବା। ତ ପ୍ଲିଟ୍ ପାଇଁ ଫ୍ରେଣ୍ଡସ୍, ଆପଣ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ, ସେ 2 ଇଞ୍ଚକୁ ଏଠି ମଝିରେ ଗାର ଦେଇ ଏପଟୁ ସେପଟୁ 2 ଇଞ୍ଚରୁ ଟିକେ କମ୍ ନେଲେ ଚଳିବ। ଏଠି କାହିଁ 30 ସାଇଜ୍ର ସେତେ ଛାତି ନଥାଏ। ଯଦି ବଡ଼ ଛାତି ଥାଏ, ହେଲେ ଆପଣ ଟିକେ ଆଉ ଟିକେ ଅଧିକା ନେଇପାରନ୍ତି, ନହେଲେ 1 ଇଞ୍ଚରୁ ଟିକେ କମ୍ ଦେଲେ ଚଳିବ। ତ ଫ୍ରେଣ୍ଡସ୍, ଏବେ ଆମେ ସାଇଡ଼୍ରୁ ଯେଉଁ ଉପରେ ପୁରା ମୁନିଆ ଟାଇପ୍ର ନ ହେବା ପାଇଁ ଉପରୁ କାଟିବେନି, କିନ୍ତୁ ଉପରକୁ ଟିକେ ସିଲେଇ ମଡ଼େଇ କରି ନେଇଯିବେ, ହେଲେ ଆପଣଙ୍କର ଏକଦମ ଯେଉଁ ମୁନ ଟାଇପ୍ର ବାହାରିବନି। ଏବେ ଦେଖନ୍ତୁ, ଅସ୍ତରକୁ ଆମେ ଏମିତି ଦୁଇ ଫୋଲ୍ଡ କରି ସମାନ ଭାବରେ ତାକୁ ରଖିଦେବା। ଖୋଲା ପଟଟି ସାମ୍ନାକୁ ରଖିବେ ଆଉ ଏମିତି ବନ୍ଦ ପାଖକୁ ବନ୍ଦ ପାଖ ରଖିକରି ଆପଣ ସବୁ ପିସ୍ ଗୁଡ଼ିକ ବିଛେଇ ନିଅନ୍ତୁ। ତାପରେ ଆମେ ତାକୁ କଟିଂ କରିଦେବା। ତା ହାତଟା ଯେତେବେଳେ ଆମେ ଫୋଲ୍ଡ କରିବା, ଏଠି ଦରକାର ହେବ, ତ ସେଥିପାଇଁ ସେଠି ଏକ୍ସଟ୍ରା ମୁଁ କପଡ଼ା ଛାଡ଼ିଦେଲି। କପଡ଼ାଟି ଏମିତି କପ୍କୁ ଆଉ ପଟିକୁ ବି ଫ୍ରେଣ୍ଡସ୍ ଏମିତି ବିଛେଇ ଦେଇକରି ଆପଣ କଟିଂ କରିନିଅନ୍ତୁ, ଯେ କି ଆପଣଙ୍କର ଇଜିଲି। ଦେଖନ୍ତୁ, କମ୍ କପଡ଼ାରେ ଆପଣଙ୍କର ଏଠି ମାପି ଦେଖୁଛି ଫ୍ରେଣ୍ଡସ୍। ଦେଖନ୍ତୁ, 60 କପଡ଼ାରେ ଆପଣଙ୍କର ଇଜିଲି କଟିଂ ହେଇଯିବ ଅସ୍ତର। ତ ଆପଣଙ୍କର ସେଇ ଅନୁସାରେ ଆପଣ ଯେତେବେଳେ ଯଦି ଥାନ କପଡ଼ାରେ ଆଣୁଛନ୍ତି, ଆପଣଙ୍କର ଅସ୍ତର ବି ବଚତ ହେବ। ତ ସେଇ ଅନୁସାରେ ଆପଣ କଟିଂ କରିବା ଶିଖନ୍ତୁ ଭଲରେ। ତ ସବୁ ବ୍ଲାଉଜ୍ ଗୁଡ଼ିକ, ସବୁ କଟିଂ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିଲେ ସବୁର ଆଇଡ଼ିଆ ଆସିବ। ଧୀରେ ଧୀରେ ଆପଣମାନେ ଇଜିଲି କଟିଂ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆମର ଯେମିତି ଅଛି ଆକୁରେଟ୍ ମାପରେ ଆମେ ଟିକେ ପଛ ବଡ଼ ଥିବ ତାକୁ କିନ୍ତୁ ଛୋଟ କରିବେନି। ଏହିପରି ଭାବେ କରି ଆମେ ସବୁ ଅସ୍ତର ଗୁଡ଼ିକ କଟିଂ କରିଦେବା। ବ୍ଲାଉଜ୍ ପିସ୍ ଅନୁସାରେ, ଯେଉଁ କଟ୍ ପିସ୍ ଅନୁସାରେ ସବୁ କଟିଂ କରିନେବା। ଟିକେ ବଡ଼ ରଖିକରି କଟିଂ କରିବେ ଫ୍ରେଣ୍ଡସ୍। ଯେତେବେଳେ ଆମେ ଫିନିସିଂ ଦେବା, ସେତେବେଳେ ସିଲେଇ ବେଳେ ତାକୁ ସାଇଡ଼୍ରୁ କଟିଂ କରିବା କି ଯେମିତି କପଡ଼ା ଛୋଟ ନ ହୁଏ। ତ ଫ୍ରେଣ୍ଡସ୍, I Hope ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଆଉ 30 ସାଇଜ୍ରେ ଫ୍ରେଣ୍ଡସ୍ ବେଶୀ ଛାତି ବଡ଼ ନଥାଏ, ତ ୱାନ୍ ପ୍ଲିଟ୍ ବାଲା ଭଲ ବସେ। 30, 32 ଏଇସବୁ ପାଇଁ ଯେତେବେଳେ ଆପଣମାନେ କରୁଛନ୍ତି, ଏଇ ୱାନ୍ ପ୍ଲିଟ୍ ବାଲା କରନ୍ତୁ, ତ ଆପଣଙ୍କ ପାଇଁ ଭଲ ହେବ। ଆଉ ଏମିତି କପଡ଼ା ଖୋଲା ବାଲା କପଡ଼ା ଥିଲେ ତ ଆହୁରି ଟିକେ ମୁସ୍କିଲ ହେଇଯାଏ, କାହିଁକି କିଛି ଦିନ ପରେ ବ୍ଲାଉଜ୍ ଜିନିଷ ଫିଟିଂ ରହିବ, ଫିଟିଂ ରହିଲେ ସେଇଟା ଖୋଲିଯାଏ। ଏବେ ଦେଖିଲେ, ହାତ କଟିଂ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ପଟିକି କଟିଂ କରି ତାକୁ କପଡ଼ା ଯଦି ଡବଲ୍ ରଖିବାକୁ ଚାହାନ୍ତି କରିଦେବେ, ନହେଲେ ଫ୍ରେଣ୍ଡସ୍, ଏ ଯେଉଁ ସାଇଡ଼୍ରେ କପଡ଼ା ବଞ୍ଚିଲା ତାକୁ ଆପଣ ଡବଲ୍ ସିଲେଇରେ ପକାଇ ଡବଲ୍ ସିଲେଇ କରିନେବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଟିଂ ପୁରା ଫିନିଶ୍ ହେଇଗଲା। ଏହିପରି ଭାବେ ଇଜି ଉପାୟରେ ଆପଣମାନେ କଟିଂ କରିପାରିବେ। ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friends, take care.